ମାଲିକକୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦିଲା ଛେଳି। ସତରେ ଦର୍ଶକ ବନ୍ଧୁ, ଗଜବ ଏ ଦୁନିଆ। ଏଠି ମନୁଷ୍ୟ ଭଲ ପାଇବା ମାନେ କିଛି ବୁଝେ ନାହିଁ, କିନ୍ତୁ ଏଠି ଛେଳିର ଏମିତି କାନ୍ଦଣା ହୁଏତ ଆପଣ କେବେ ବି କେହି ବି ଦେଖିନଥିବେ। ଆଜି ମାଲିକକୁ ଜାବୁଡ଼ି ଧରି କାନ୍ଦୁଛି ଛେଳି। କୌଣସି ପରିସ୍ଥିତିରେ ସେ ଅଲଗା ହେବାକୁ ଚାହୁଁନାହିଁ। ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଓ ଏ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଇମୋସନାଲ କରିଦେଇଛି। କାରଣ ଛେଳିଟି ନିଜ ମାଲିକ ଆଗରେ ଯେମିତି କାନ୍ଦୁଛି, ହୁଏତ ଜଣେ ସାଧାରଣ ଲୋକ ହଜମ କରିପାରିବ ନାହିଁ। ଆପଣ ଦେଖିପାରୁଥିବେ ଭିଡିଓରେ ଦଲାଲି ପାଖରେ ସମସ୍ତେ ଛିଡ଼ା ହୋଇଛନ୍ତି। ଦଲାଲି ଛେଳିଟିକୁ କିଣିନେବ, ମାଲିକ ମଧ୍ୟ ଛେଳିଟିକୁ ବିକ୍ରି କରିଦେବ। ଛେଳି ଏହା ବୁଝିପାରିଲା ଓ ନିଜେ ନିଜେ କାନ୍ଦିବାକୁ ଆରମ୍ଭ କରିଦେଲା। ଯେମିତି ଛେଳି କହୁଛି, ତୁ ମଣିଷ ଆଉ ମୁଁ ପଶୁ, ତୁ ବୁଝିପାରିବୁନି, ଏତେ ଦିନ ପାଖରେ ରଖିଲୁ, ତାପରେ ପୁଣି ମୋତେ କେମିତି ବିକ୍ରି କରିଦେଉଛୁ। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଶୁ ମଣିଷଙ୍କ ଠାରୁ ଅଧିକ ଭଲ ପାଇବାରେ ବୁଝିପାରେ। ଏଠାରେ ମଣିଷ ଅଳ୍ପ କିଛି ପଇସା ପାଇଁ ପଶୁକୁ ବିକ୍ରି କରିଦିଏ, କିନ୍ତୁ ପଶୁ ନିଜର ମାଲିକର ଭଲ ପାଇବାକୁ ବୁଝେ। ଏ ଭିଡିଓ ଯିଏ ବି ଦେଖିବ ତା ଆଖିରେ ଲୁହ ଆସିଯିବ। ଆମେ କହିବାର କଥା ହେଉଛି କି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଦୁନିଆ ଆପଣଙ୍କୁ ମଧ୍ୟ ଭଲ ପାଇବା ଦେବ। Bureau report, Abhay life.